ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଇ ଆସୁଛୁ, ଚାଷୀ ଭାଇଙ୍କ ପ୍ରତି ରାଜ୍ୟ ସରକାର କେଉଁଭଳି ଭାବରେ ଉପହାସ କରୁଛନ୍ତି, ରାଜ୍ୟ ସରକାର କେଉଁଭଳି ଭାବରେ କ୍ରୂରତା ଦେଖାଉଛନ୍ତି, ରାଜ୍ୟ ସରକାର କେଉଁଭଳି ଭାବରେ ଦମନ ଲୀଳାକୁ ଆପଣାଉଛନ୍ତି, ରାଜ୍ୟ ସରକାର କେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ପୁଲିସ ବାହିନୀକୁ ଲଗାଇ ଆନ୍ଦୋଳନକୁ, ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡାମ ସୁଲୋଚନା ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଇଏ ପ୍ରକୃତରେ ଆଗରୁ କେବେ ଦେଖିବାକୁ ମିଳିଥିଲା କି, ଯେତେବେଳେ ଗୋଟିଏ ଲୋୟର ପିଏମଜିରେ ଜଣେ ଆନ୍ଦୋଳନ କରିବ, ନିଜର ଦାବି କଥା ଉପସ୍ଥାପନ କରିବ, ନିଜର ହକ୍ ପାଇଁ ଆନ୍ଦୋଳନ କରିବ, କିନ୍ତୁ ସେମାନଙ୍କୁ ଗିରଫ କରି ଦିଆଯିବ, ସେମାନଙ୍କୁ ଘେରାବନ୍ଦୀ କରି ରଖାଯିବ, ସେମାନଙ୍କୁ ଅଟକେଇ ଦିଆଯିବ ଏବଂ ଗିରଫ କରି ନିଆଯିବ?
ନା, ମୁଁ କିଛି ସମୟ ପୂର୍ବରୁ ସୌମ୍ୟଙ୍କ କଥା ବି ଶୁଣୁଥିଲି। ବାସ୍ତବରେ ଯଦି ସାମାନ୍ୟ ଇଚ୍ଛା ଶକ୍ତି ଥାନ୍ତା ଇଏ ସରକାରଙ୍କର ଯେ କୃଷିର ବଢ଼ୋତ୍ତରୀ ହଉ, କୃଷି ଏ ରାଜ୍ୟରେ କୃଷିକୁ ଆମେ ସମର୍ଥନ କରିବା, କୃଷି ଅଧିକା ହଉ, କୃଷକ ଠିକରେ ବଞ୍ଚୁ, ଏ କଥାକୁ ଯଦି ସାମାନ୍ୟ ଆନ୍ତରିକତା ଥାନ୍ତା, ରାଜ୍ୟ ସରକାର ଏଭଳିଆ କଥାଟି ଯୋଉ କରୁଛନ୍ତି ଆଜି କରିନଥାନ୍ତେ। ଆପଣ ମୁଁ ଆଉଥରେ 2015କୁ ଫେରି ଯାଉଛି। 2015ର ଯୋଉ ମରୁଡ଼ି ହେଇଥିଲା, ସେଥିରେ ଯୋଉ ବ୍ୟାପକ କରାଳ ରୂପ ସେ ମରୁଡ଼ିର ଆମେ ଦେଖିଛେ। 250ରୁ ଉର୍ଦ୍ଧ୍ୱ ଚାଷୀ ଏ ରାଜ୍ୟରେ ଆତ୍ମହତ୍ୟା କଲେ। ସରକାରଙ୍କ ପାଖରେ ସବୁ ବିରୋଧୀ ଦଳ, ସବୁ ଚାଷୀ ସଂଗଠନ ସମସ୍ତେ ଏକ ସ୍ୱରରେ କହିଲେ ଯେ ଚାଷରେ କ୍ଷତି ଯୋଗୁଁ ଲୋକଟି ଆତ୍ମହତ୍ୟା କରିଛି। ଏକଥା ଏପରିକି ଯୋଉ ଅଫିସର ମାନେ ସେଠି ଯାଇକି ତାଙ୍କର ଷ୍ଟେଟମେଣ୍ଟ ବି ନେଇଛନ୍ତି ତାଙ୍କ ପରିବାର, ସେମାନେ ବି ସେ କଥା ଶୁଣିକି ଆସିଛନ୍ତି, ଲେଖିକି ଆସିଛନ୍ତି ସେ କଥା ହେଇଛି ବୋଲି। ଚାଷୀ ଆତ୍ମହତ୍ୟା କରିଛି, ଚାଷ ଯୋଉ ଋଣ ଭାରରେ ଚାଷୀ ଆତ୍ମହତ୍ୟା କରିଛି, ଫସଲ ନଷ୍ଟ ହେଇଯାଇଛି, କେମିତି ଫେରେଇବ ଜାଣିପାରୁନି, ଚାଷୀ ଆତ୍ମହତ୍ୟା କରିଛି। କିନ୍ତୁ ସରକାର ଶେଷ ପର୍ଯ୍ୟନ୍ତ ଗୋଟିଏ ଥର ଜଣେ କେହି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କ ଦଳର ନେତା ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣେ କେହି ଥରଟିଏ ବି କହିଲା ନାହିଁ ଯେ ଚାଷୀଟି ଚାଷୀର କ୍ଷତ, ଚାଷର କ୍ଷତି ଯୋଗୁଁ ଆତ୍ମହତ୍ୟା କରିଛି।
ଅର୍ଥାତ୍ ଚାଷୀଙ୍କ ଦୁଃଖ ପ୍ରତି କେହି ସମ୍ବେଦନଶୀଳ ନୁହନ୍ତି।
ଚାଷୀଙ୍କ ପ୍ରତି ଯୋଉ ସମବେଦନା ରହିବା କଥା, ଚାଷର ବଢିବା ପାଇଁ, ବୃଦ୍ଧି ପାଇଁ ଯୋଉ ଇଚ୍ଛା ଶକ୍ତି ରହିବା କଥା, ସେଇ କଥାଟି ପ୍ରଥମରେ ସରକାରଙ୍କ ପାଖରେ ନାହିଁ। ଆଜି ଯୋଉ ଇଣ୍ଡେକ୍ସ ଆମେ କହୁଛେ, ଆମେ ସର୍ବଭାରତୀୟ ସ୍ତରରେ ଚାଷର ଇଣ୍ଡେକ୍ସ ଆମେ ଯଦି ଦେଖୁଛେ, ସରକାର କଣ କହୁଛନ୍ତି, ଯେତେବେଳେ ଏଠି କୃଷି ଉତ୍ପାଦନରେ ଯାହା ହଉଛି ହଉ, ଆମେ କୃଷି କର୍ମଣ ପୁରସ୍କାର ପାଇଲୁ ଦ୍ୱିତୀୟ କ୍ୟାଟାଗୋରୀ ରାଜ୍ୟମାନଙ୍କ ଭିତରେ, ସେଇଟାକୁ ପୋଷ୍ଟର ମାରିକି ଆମେ ବୁଲୁଛୁ।
ଆମେ ଗୋଟିଏ ପରିସଂଖ୍ୟାନର
କିନ୍ତୁ ଚାଷୀର ଯୋଉ ସମସ୍ୟା, ନବନିର୍ମାଣ କୃଷକ ସଂଗଠନ ଯୋଉ କଥା ଗୁଡ଼ିକ କହୁଛି, କଣ କହୁଛି ସେଥିରେ ପ୍ରଥମ କଥା ହଉଛି ଯେ ଉତ୍ପାଦକ ମୂଲ୍ୟ ଠିକରେ ମିଳୁ ଲୋକଙ୍କ ପାଇଁ। ଆଜି ଆଉ ଗୋଟିଏ କଥା ଯୋଡି ହେଇଛି, ଏଥର ଯୋଉ ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ କରିଛନ୍ତି, ସେ ପ୍ରୋକ୍ୟୁରମେଣ୍ଟ ଟାର୍ଗେଟରେ ସରକାର କହିଲେ ଆମେ ଏତିକି ଧାନ ନବୁ, 1200 କେଜି ପର ଏକର ଆମେ ନବୁ, କିନ୍ତୁ ଯୋଉ ଗୋଟିଏ ଜମିରେ ଯୋଉଠି 2700 କେଜି ଉତ୍ପାଦନ ହଉଛି, ସେଠି 1200 କେଜି ଗଲେ ବାକି ତକ କଣ ହବ?
ନିହାତି ବଡ ପ୍ରଶ୍ନ ଆସୁଛି ଯେ ଚାଷୀଙ୍କୁ ଡରିବାର ଆବଶ୍ୟକତା କଣ?
ମୋ କହିବା କଥା ହେଲା,
ଚିତ୍ର ପୃଥ୍ୱୀରାଜ ହରିଚନ୍ଦନ,
ବଳକା ଧାନକୁ ସ୍ୱୟଂ ପ୍ରକାଶ 600 700 ଟଙ୍କାରେ ବିକୁଛନ୍ତି।
ଜଣେ ରାଜନୈତିକ ଦଳ ଚାଷୀଙ୍କୁ ଡରିବାର ଆବଶ୍ୟକତା କଣ? ରାଜଧାନୀରେ ଏକ୍ଜାକ୍ଟଲି ଜଣେ ସାଧାରଣ ଲୋକ,
ସାଧାରଣ ଲୋକ ଚାଷୀ କିଏ? ଚାଷୀ ହଉଛି ସାଧାରଣ ଲୋକ। ଚାଷୀ ହଉଛି ଏ ରାଜ୍ୟର 70% ଲୋକ ହଉଛନ୍ତି ଚାଷୀ। ସାଧାରଣ ଲୋକଟା ହଉଛି ଚାଷୀ। ଚାଷୀକୁ ଭୟ କରିବାର କାରଣ କଣ?
ସେମାନଙ୍କୁ ଡରିବାର ଆବଶ୍ୟକତା କଣ? ସେମାନେ ତ ଆସି ଭୁବନେଶ୍ୱରରେ କୌଣସି ପ୍ରକାର ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରୁନାହାନ୍ତି।
ସାଧାରଣ ସହୃଦୟତା ଟିକେ ଦେଖିବନି।
ସେମାନଙ୍କ ପାଇଁ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରି ନିଆଯିବ, ତେଲକୋଇରୁ ଗିରଫ କରାଯିବ, ଷ୍ଟେସନରୁ ଗିରଫ କରି ନିଆଯିବ।
ଜଗତସିଂହପୁର ଗିରଫ କରିବ, ଯାଜପୁର ଗିରଫ କରିବ ଏବଂ ଜଗତସିଂହପୁରରେ ଯୋଉ ସେକ୍ସନ ଗୁଡ଼ିକ ଲଗେଇଛନ୍ତି, ଜଗତସିଂହପୁର ଯୋଉ ଗିରଫ କରୁଛନ୍ତି, ଯୋଉ ସେକ୍ସନ ଗୁଡ଼ିକ ଲଗାଉଛନ୍ତି, ପବ୍ଲିକଙ୍କ ପାଇଁ ଇନକନଭିନିଏନ୍ସ ତିଆରି କରୁଥିଲେ। ଗୋଟେ ରାଲି ଗଲେ ପବ୍ଲିକଙ୍କ ପାଇଁ ଇନକନଭିନିଏନ୍ସ ହବ, ସମସ୍ତେ କରୁଛନ୍ତି ସେ କଥା।
ବିଜୁ ଜନତା ଦଳର ନେତାମାନେ ରାଲି କରିପାରିବେ, ଇନକନଭିନିଏନ୍ସ ସୃଷ୍ଟି କରିପାରିବେ, ରାଇଟ୍।
ଆପଣମାନେ ପୁରା ରାଜ୍ୟବ୍ୟାପୀ ହ୍ୟୁମାନ ଚେନ୍ କରିବେ କହିଲେ, ସିଏ ଇନକନଭିନିଏନ୍ସ କରିବନି। ଚାଷୀ ଏକାଠି ହେଇଗଲେ ଇନକନଭିନିଏନ୍ସ ହେଇଯିବ।
ମୁଖ୍ୟମନ୍ତ୍ରୀଙ୍କର ସଭା ବେଳେ ଗୋଟିଏ ଚିନ୍ତାଧାରା ଏଭଳି ଆସୁନାହିଁ, ମୁଖ୍ୟମନ୍ତ୍ରୀଙ୍କ ସଭା ବେଳେ ଆସୁନାହିଁ, ଦଳୀୟ କାର୍ଯ୍ୟକ୍ରମ ବେଳେ ଆସୁନାହିଁ, କିନ୍ତୁ ଚାଷୀଙ୍କ ବେଳେ ଆସିଯିବ ଏସବୁ ଜିନିଷ।
ମୁଖ୍ୟମନ୍ତ୍ରୀଙ୍କ ସଭା କଥା ଛାଡ଼ନ୍ତୁ, ସ୍କୁଲରେ ପିଲାଙ୍କୁ ପାଠ ନ ପଢେଇକି ସଭା ହଉଛି।
ଆଜ୍ଞା, ଏବଂ ମାନବ ଶୃଙ୍ଖଳା କରିବାକୁ ହେଲେ କଲେଜରୁ ଛାତ୍ରଛାତ୍ରୀମାନଙ୍କୁ ଡାକି ଦିଆଯିବ। ଇଏ ଗୋଟିଏ ହାସ୍ୟାସ୍ପଦ ଚିନ୍ତାଧାରା।
ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ କଥା। ଗଣତନ୍ତ୍ରକୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ, ତାଙ୍କ ସରକାର ଏଠି ହତ୍ୟା କରିବାକୁ ଲାଗିଛି।
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଇଏ ଗୋଟିଏ ଉପହାସ, ଇଏ ଗୋଟିଏ କ୍ରୂରତା, ଇଏ ପ୍ରକୃତିରେ କେଉଁ ଆଭିମୁଖ୍ୟ? ଯେତେବେଳେ କେହି ବି ଆଜି ଚାଷୀମାନେ ଆସିଛନ୍ତି ଆନ୍ଦୋଳନ ପାଇଁ, ତାଙ୍କ ଉପରେ ଏଭଳି କ୍ରୂରତା ଆଭିମୁଖ୍ୟ ଦେଖାଯାଉଛି, ଏଭଳି ଉପହାସ କରାଯାଉଛି, ଆସନ୍ତାକାଲି ଆଉ କେଉଁ ସଂଗଠନ ଆସିବେ, ତାପରେ ଆଉ କେଉଁ ସଂଗଠନ ଆସିବେ, କେତେ ଫୋର୍ସ ଲଗାଇବେ ନବୀନ ସରକାର ଏବଂ କେତେ ଆନ୍ଦୋଳନକୁ ଭଣ୍ଡୁର କରିପାରିବେ?
ସୌମ୍ୟ ବାବୁ ଗୋଟେ ବହୁତ ଭଲ କଥା କହୁଥିଲେ, ମରଣ କାଳେ ବିପରୀତ ବୁଦ୍ଧି। ଏ ସରକାର ଏଇଭଳି ପରିସ୍ଥିତିରେ ଆସି ପହଞ୍ଚିଲାଣି, ତାର ଆଉ ହିତାହିତ ଜ୍ଞାନ ନାହିଁ। ସାଧାରଣ ଜନତାକୁ ଯୋଉ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ଯଦି ସରକାର ଡରିବ, ତାହେଲେ ତାକୁ କଣ କୁହାଯିବ?
ଆଜ୍ଞା, ସରକାର ଡରିଛନ୍ତି, ସରକାରଙ୍କ ମନରେ ଭୟ ଆସିଯାଇଛି
ନିଶ୍ଚିତ ଭାବରେ ତାଙ୍କର ମରଣର ସମୟ ଆସିଲାଣି, ତେଣୁ ସରକାର ଭୟ କରୁଛନ୍ତି। ସିଏ ପୁଣି ଚାଷୀ, ସାଧାରଣ ଲୋକ ଚାଷୀ ଜଣେ, ସିଏ ତାଙ୍କର ହକ ପାଇଁ ନାଇଁ, ତାଙ୍କର ହକ ପାଇଁ ଆସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବେ।
ଏବଂ ଯେଉଁମାନଙ୍କ ପାଇଁ ବାହାବା ନେଉଛନ୍ତି ରାଜ୍ୟ ସରକାର, କୃଷି କର୍ମଣ ପୁରସ୍କାର ଆମେ ଜିତୁଛୁ, ଆମେ ଆୟ ଦ୍ୱିଗୁଣ କରିଦଉଛୁ, ଆମେ ଚାଷୀମାନେ ଚାଉଳ ଉତ୍ପାଦନ ଅଧିକା କରୁଛନ୍ତି, ଆମେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ କରୁଛୁ, ଚାଷୀ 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 ଏମିତି ଅନେକ ଶବ୍ଦ ଶୁଣିବାକୁ ମିଳୁଛି ରାଜ୍ୟ ସରକାରଙ୍କ ପକ୍ଷରୁ।
ତାଙ୍କର ମ୍ୟାନିଫେଷ୍ଟୋ ଯଦି ଦେଖିବେ, ସେଟା ଚାଷୀ ପ୍ରଥମେ, ଚାଷୀ ଆଉ ଚାଷକୁ ପ୍ରାଥମିକତା ଦିଆଯିବ, କୃଷି ବଜେଟ କରାଗଲା।
ପ୍ରାଥମିକତା ଦିଆଯାଇଛି ଚାଷୀଙ୍କୁ, କିନ୍ତୁ ସେମାନଙ୍କୁ ଆଜି ଗିରଫ କରାଯାଉଛି, ସେମାନଙ୍କୁ ଘେରାବନ୍ଦୀ କରାଯାଉଛି, ସେମାନଙ୍କୁ ଅଟକ ରଖାଯାଉଛି।
କିନ୍ତୁ ପ୍ରକୃତରେ ଦେଖନ୍ତୁ ଚାଷୀ ଆଉ ଚାଷର ଅବସ୍ଥା କଣ ଅଛି, ଚାଷୀ କିଭଳି ଭାବରେ ଆଜି ହତୋତ୍ସାହ ହେଇ ପଡିଛି, ତାର କିଛି ନାହିଁ, ତାର ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷ କିଭଳି ଭାବରେ ବିପର୍ଯ୍ୟସ୍ତ ହେଇ ପଡିଛି।
ରାଇଟ୍,
ତେଣୁ ଇଏ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଉ ଚାଷୀମାନଙ୍କ ପାଇଁ ତିଳେ ହେଲାଙ୍କର ଯୋଉ ମାନସିକତା ନାହିଁ ଯେ ସେମାନେ ଭଲ ରୁହନ୍ତୁ ବୋଲି।
ମନରେ ଡର ଆସିଯାଇଛି, କାଳେ ଚାଷୀ ସଂଗଠିତ ହୋଇଯିବେ ଏବଂ ବିଜୁ ଜନତା ଦଳର ଯେଉଁ ସରକାର ରହିଛି ସେଇ ସରକାରର ଆଭିମୁଖ୍ୟ ସାମ୍ନାକୁ ଆସିଯିବ।
ଯଦି ସେୟା ହେଇଥାନ୍ତା,
ଯେଉଁ ସମ୍ମାନ, ଯେଉଁ ପୁରସ୍କାର ଏବଂ ଯେଉଁ ଉତ୍ପାଦନର କଥା କୁହାଯାଉଛି ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ପଳେଇ ଆସିବ। ତା ରାଜ୍ୟ ସରକାରଙ୍କ ମନରେ ଡର ଭର୍ତ୍ତି କରିଦେଇଛି।
ଏକ୍ଜାକ୍ଟଲି ତାଙ୍କର ବାସ୍ତବ ରୂପ ଲୋକ ଜାଣିଗଲେଣି, ସେଥିପାଇଁ ତାଙ୍କର ଭୟ। ସେଥିପାଇଁ ସେ ଚାଷୀଙ୍କୁ ଆଜି ଏଇଭଳି ଭାବରେ ଯେତେବେଳେ ତାଙ୍କ ହକ୍ ପାଇଁ ସେ ଲଢେଇ କରିବାକୁ ଆସୁଛନ୍ତି, ସେ ଲଢେଇ ପୁଣି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ, ତାକୁ ପୁଣି ଯାଉଛନ୍ତି ଅଗଣତାନ୍ତ୍ରିକ ୱେରେ, ତାଙ୍କୁ ଜେଲ ଭରୁଛନ୍ତି, ବନ୍ଦ କରିକି ରଖୁଛନ୍ତି।
ଆନ୍ଦୋଳନ କରିବାକୁ, ଗଣତନ୍ତ୍ରରେ ଆନ୍ଦୋଳନ କରିବାକୁ କେହି ଅଟକେଇ ପାରିବେ ନାହିଁ। ଆଜି କ୍ଷମତାରେ ବିଜୁ ଜନତା ଦଳ ଅଛି, ଆସନ୍ତାକାଲି ଆଉ କୌଣସି ରାଜନୈତିକ ଦଳ କ୍ଷମତାକୁ ଆସିପାରେ। କିନ୍ତୁ ବଡ଼ କଥା ହେଉଛି କୌଣସି ବି ରାଜନୈତିକ ଦଳ କେଉଁ ବି ଗଣତାନ୍ତ୍ରିକ ଉପାୟରେ କରାଯାଉଥିବା ଆନ୍ଦୋଳନକୁ ପ୍ରତିହତ କରିପାରିବେ ନାହିଁ। ଏ ପ୍ରତ୍ୟେକ ସରକାରଙ୍କ ମୁଣ୍ଡ ଭିତରେ ରହିବା ଦରକାର ଯେ ସେମାନେ ଆନ୍ଦୋଳନକୁ ପ୍ରତିହତ କରିପାରିବେ ନାହିଁ। ଗୋଟିଏ ଗଣତନ୍ତ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି ଏବଂ ସେ ଅଧିକାରରୁ ତାଙ୍କୁ କୌଣସି ବି ସରକାର ବଞ୍ଚିତ କରିପାରିବ ନାହିଁ। ଇଏ ବଞ୍ଚିତ କରାଯାଉଛି କି ମ୍ୟାଡାମ ସୁଲୋଚନା ଦାସ ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଇଏ ସରକାର ଗୋଟେ ଅଗଣତାନ୍ତ୍ରିକ ସରକାର। ଯଦି ଗଣତନ୍ତ୍ରରେ ତିଳେ ହେଲେ ବିଶ୍ୱାସ ଥାନ୍ତା, ତାହେଲେ ସେ ଲୋକମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର, ସେମାନେ ଯେକୌଣସି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେକୌଣସି ଲୋକ ତାର ଦାବି ପାଇଁ ସେ ଶାନ୍ତିପୂର୍ଣ୍ଣ ଭାବରେ ସମାବେଶ କରିପାରିବ, ବିକ୍ଷୋଭ କରିପାରିବ।
ଏବଂ ଯେତେବେଳେ ଯେଉଁ ରାଜନୈତିକ ଦଳର 117 ବିଧାୟକ ଅଛନ୍ତି ସେଇ ଦଳରୁ ନେତାମାନେ ସାମ୍ନା କରିବାକୁ ଡରୁଛନ୍ତି ଏଇ ପ୍ରସଙ୍ଗ ଉପରେ।
କିନ୍ତୁ
ଯେତେବେଳେ ଚାଷୀଙ୍କ ପ୍ରସଙ୍ଗ ଆସୁଛି, ଯେତେବେଳେ ଚାଷୀଙ୍କ ପାଇଁ ସେମାନେ ଅନେକ କିଛି କରିଥିବାର ଯୁକ୍ତି ଉପସ୍ଥାପନ କରୁଛନ୍ତି, କିନ୍ତୁ ଚାଷୀଙ୍କୁ ଯେତେବେଳେ ଗିରଫ କରାଯାଉଛି, ସେ ପାଇଁ ଯେତେବେଳେ ସେମାନଙ୍କର ପ୍ରତିକ୍ରିୟା ଲୋଡ଼ାଯାଉଛି କିମ୍ବା ସେମାନଙ୍କର ମତାମତ ଲୋଡ଼ାଯାଉଛି ଏ ସଂକ୍ରାନ୍ତ ବିତର୍କରେ, ତାହେଲେ ସେମାନେ ସାମ୍ନାକୁ ଆସିବାକୁ ସାମାନ୍ୟତମ ସତ୍ସାହସ ଦେଖାଇ ପାରୁନାହାନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବାସ୍ତବ ଚିତ୍ର।
କେମିତି ଆସିବେ? କେମିତି ଆସିବେ? ତାଙ୍କର ଅସଲ ମୁଖା ହିଁ ଖୋଲି ଯାଉଛି। ସେ କେମିତି ଆସିବେ? କିଭଳି ଭାବରେ ସେ ଲୋକମାନଙ୍କୁ ସମ୍ମୁଖୀନ ହେବେ?
ଜ୍ୟୋତିପ୍ରକାଶ, ବାସ୍ତବ ଚିତ୍ର ବର୍ତ୍ତମାନ ସମୟରେ କଣ? ସେଇ ସମାନ ଚିତ୍ର, ପୋଲିସ ଜଗି ରହିଛନ୍ତି, ଯିଏ ବି ଚାଷୀ ନେତାମାନେ ଆସୁଛନ୍ତି, ଯିଏ ବି ଚାଷୀ ଆସୁଛନ୍ତି ତାକୁ ଅଟକ ରଖାଯାଉଛି, ତାକୁ ଗିରଫ କରି ନିଆଯାଉଛି। କେଉଁଭଳି ଭାବରେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରାଯାଇ ପାରିବ?
ହଁ ସ୍ୱୟଂ ପ୍ରକାଶ, ସବୁଠାରୁ ଗୋଟେ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି। ଯେଉଁ କେଉଁଝର ଜିଲ୍ଲା ଅଛି, ପାଖାପାଖି 1000ରୁ ଅଧିକ ଚାଷୀ ଆସୁଥିଲେ ଟ୍ରେନରେ। ପାଖାପାଖି ଯେଉଁ ରହିଛି ଆମ କଟକ ପରେ ପରେ ଷ୍ଟେସନ ଯେଉଁ ରହିଛି ବାରଙ୍ଗ ନିକଟରେ ଚାଷୀଙ୍କୁ ପାଖାପାଖି 500ରୁ ଅଧିକ ଚାଷୀଙ୍କୁ ମଧ୍ୟ ପୋଲିସ ପ୍ରଶାସନ ହଇରାଣ କରିଛି, ସେମାନଙ୍କୁ ମଧ୍ୟ ଟ୍ରେନରୁ ଓହ୍ଲାଇ ଦେଇଛି। ଗୋଟେ ଇଏ ସବୁଠାରୁ ଗୋଟେ ବଡ଼ ଅପଡେଟ୍। ଆଉ ଗୋଟେ ଅପଡେଟ୍ ଦେବା ପାଇଁ ବାଲେଶ୍ୱରରୁ ସୋରରୁ କିଛି ଚାଷୀ ମଧ୍ୟ ଆସୁଥିଲେ, ସେଠି ମଧ୍ୟ ପୋଲିସ ତାଙ୍କ ପାଖରେ ଜୁଲୁମ କରିଛି ଏବଂ ଚାଷୀଙ୍କୁ ମଧ୍ୟ ଟ୍ରେନରେ ଚଢ଼ାଇବା ପାଇଁ ମଧ୍ୟ ବାରଣ କରିଛନ୍ତି। ଆଉ ବର୍ତ୍ତମାନ ଅପଡେଟ୍ ଦେବା ପାଇଁ ଚାହିଁବି, ପୋଲିସ ଯୋଉ କମିଶନ ପୁଲିସର ବରିଷ୍ଠ ଅଧିକାରୀ ମାନେ ସବୁ ଆଇଆଇସି ର୍ୟାଙ୍କର ସବୁ ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚି ସାରିଲେଣି ଏଇ ଷ୍ଟେସନରେ ଏବଂ ଜିଆରପି ଏବଂ କମିଶନ ପୋଲିସ ପୁରା ଏଇ ଯୋଉ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଯୋଉ ରହିଛି ଷ୍ଟେସନ, ତାକୁ ପୁରା ଘେରାବନ୍ଦୀ କରିଦେଲେଣି। କିଭଳି ଭାବରେ ଚାଷୀଙ୍କୁ ସଂଗଠିତ କରା ଦିଆ ନଯିବ, କିଭଳି ଚାଷୀମାନଙ୍କୁ ଘୋଡ଼ା ଦିଆଯିବ, ଏ ସବୁଠାରୁ ଗୋଟେ ପ୍ରୟାସ କରାଯାଉଛି। କିନ୍ତୁ ସବୁଠାରୁ ଗୋଟେ ବଡ଼ କଥା କହିବା, ନବୀନ ବାବୁଙ୍କର ଯୋଉ ରହିଛନ୍ତି ଯୋଉ ପୋଲିସ ପ୍ରଶାସନ, ଯେତେବେଳେ ଚାଷୀମାନେ ସେମାନଙ୍କର ଦାବି ସମ୍ପର୍କରେ ଉପସ୍ଥାପନ କରୁଛନ୍ତି, ପୂର୍ବରୁ ଦେଖିବା ଯାଜପୁର ହଉ କି ଜଗତସିଂହପୁର ବିଶାଳ ସମାବେଶ ହେଇଛି ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ସମାବେଶ ହେଇଥିଲା। କିନ୍ତୁ ଏପଟେ ଯୋଉ ରାଜ୍ୟ ସରକାର ବା ନବୀନ ବାବୁ ଏଇ ଚାଷୀମାନଙ୍କୁ ସଂଗଠିତ ହେବାକୁ ଦଉନାହାନ୍ତି ଏବଂ ଯୋଉ ଆସନ୍ତାକାଲି ଯୋଉ ବିଶାଳ ସମାବେଶ ରହିଛି ନିଶ୍ଚିତ ଭାବରେ।
ନିଶ୍ଚିତ ପକ୍ଷରେ ଜ୍ୟୋତିପ୍ରକାଶ, ଆପଣ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପୃଥ୍ୱୀରାଜ ହରିଚନ୍ଦନ, ଇଏ ପ୍ରକୃତରେ ଆନ୍ଦୋଳନ କରିବାକୁ ଦିଆଯିବ ନାହିଁ। ଆପଣ ଯଦି ଆନ୍ଦୋଳନ କରିବାକୁ ଚାହିଁବେ ଆପଣଙ୍କୁ ଅଟକେଇ ଦିଆଯିବ। ଆପଣ ଗଣତାନ୍ତ୍ରିକ ଉପାୟରେ ପ୍ରତିକ୍ରିୟା ସୃଷ୍ଟି କରିବାକୁ ଚାହିଁବେ, ପ୍ରତିବାଦ କରିବାକୁ ଚାହିଁବେ, ଆପଣଙ୍କୁ ଅଟକେଇ ଦିଆଯିବ। ବିଜୁ ଜନତା ଦଳ ପ୍ରତି ଯୋଉ ପର୍ଯ୍ୟନ୍ତ ଲୋକମାନଙ୍କର ସମର୍ଥନ ଅଛି ସେ ପର୍ଯ୍ୟନ୍ତ ସବୁକିଛି ଠିକ ଅଛି। ଯେଉଁ ସଂଗଠନ ତାର ପ୍ରତିବାଦ କଲା ତାର ସ୍ୱରକୁ ଚାପି ଦିଆଯିବ।
ଦେଖନ୍ତୁ, ଇଏ କିଛି ନୂଆ କଥା ନୁହେଁ ଏ ସରକାର ପାଇଁ। ଇଏ ସରକାର ଗଣତାନ୍ତ୍ରିକ ପଦ୍ଧତିକୁ ଆଙ୍କର ଏତେ ଡର ଅଛି, କଳା ପତାକାକୁ ତ ଭୟଙ୍କର ଡର। କଳା ପତାକା କଥା ଆପଣମାନେ ବି କିଛି ଦିନ ପୂର୍ବରୁ ଗଣମାଧ୍ୟମ ମାନେ ଦେଖାଉଥିଲେ, ଯୋଉ କଥା ସୁନ୍ଦରଗଡ଼ରେ ହେଇଥିଲା ସିଚୁଏସନ ଏବଂ ଯୋଉ ମହିଳାମାନଙ୍କ ଓଢ଼ଣୀ ଉଠେଇବା କଥା।
ଆଜ୍ଞା,
ଏବଂ ଦ୍ୱିତୀୟ କଥା ହେଉଛି, ଇଏ ସରକାର ସିଧାସଳଖ ଭାବରେ ଗୋଟେ ଅତ୍ୟନ୍ତ ଅଗଣତାନ୍ତ୍ରିକ ପଦ୍ଧତିରେ ଅହଙ୍କାରର ଶେଷ ସୀମାରେ ଯାଇକି ପହଞ୍ଚିବା ଆରମ୍ଭ କରିଛନ୍ତି। ନର୍ମାଲ ସିଚୁଏସନରେ ହୁଏ କ'ଣ, ଗୋଟେ କୃଷକ ସମାବେଶ ହଉ କି ଛାତ୍ର ସମାବେଶଟି ହଉ, ସମାବେଶକୁ ସମାବେଶ ଭଳିଆ କରିବାକୁ ଦବ।
ରାଇଟ୍
ତାଙ୍କର ଦାବି ଓଜର ଆପତ୍ତି କ'ଣ ଅଛି ସରକାର ଶୁଣିବ। ସରକାର ଶୁଣିକି ସରକାର ତାଙ୍କ ସହ ଚର୍ଚ୍ଚା ଆଲୋଚନା କରିକି 10ଟା କଥା ଯଦି ଦାବି କରୁଥିବେ, 5ଟା କଥା ତ କରିପାରିବେ।
ରାଇଟ୍, ଆଲୋଚନା କରିପାରିବେ,
ଆଜି ଯୋଉ କଥା ଦାବି କରୁଛନ୍ତି, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ କଥା ଦାବି କରୁଛନ୍ତି ଯେ ସବୁ ବିଭିନ୍ନ ଯୋଉ କୃଷିଜାତ ପଦାର୍ଥ ଗୁଡ଼ିକର ଠିକ ଢଙ୍ଗରେ ସପୋର୍ଟ ପ୍ରାଇସ୍ ହଉ। ଆଜି ଟମାଟୋ ନବରଙ୍ଗପୁର କହନ୍ତୁ, ବଲାଙ୍ଗୀର କହନ୍ତୁ, ବିଭିନ୍ନ ଜିଲ୍ଲାରେ ଟଙ୍କାଏ 1.5 ଟଙ୍କାରେ 50 ପଇସାରେ 75 ପଇସାରେ ବିକ୍ରି ହଉଛି, ଲୋକ ହାଟରେ ଛାଡି ଦେଇକି ଯାଉଛନ୍ତି। ସେ କଥା ସରକାରଙ୍କୁ ଜଣା ପଡୁନି। ମୁଁ ଆଜି କଥା ହଉଛି ଆଳୁ, ଆଜି ଆଳୁ ମିଶନ ଫେଲ ମାରିଲା।
କିନ୍ତୁ ଗିରଫ କରିବାଟା ଜଣା ଅଛି।
ସରକାର 90 କୋଟି ଟଙ୍କା ସାଧାରଣ ଲୋକଙ୍କ ପଇସା ଖର୍ଚ୍ଚ କଲେ, ଆଳୁ ମିଶନ ଫେଲ ମାରିଲା ଏଇଥିପାଇଁ ଯେ ଆଳୁର ନା ଷ୍ଟୋରେଜ ଅଛି ନା ଆଳୁର ପ୍ରୋକ୍ୟୁରମେଣ୍ଟ ପାଇଁ ସରକାରଙ୍କର ପାଖାପାଖି 4 ଟଙ୍କା ଖର୍ଚ୍ଚ ହୁଏ ପର କେଜି ଆଳୁ, କିନ୍ତୁ ସରକାରଙ୍କ ପ୍ରୋକ୍ୟୁରମେଣ୍ଟରେ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ।
ଆଜ୍ଞା, ନିଶ୍ଚିତ ପକ୍ଷରେ କିନ୍ତୁ କୌଣସି ବି ଜାଗାରେ
ଇଏ କଥା ଦାବି କରିକି ଯଦି କଲେ, ଯଦି ଆନ୍ଦୋଳନ କଲା ଗୋଟେ କୃଷକ ସଂଗଠନ, ସେ କୃଷକ ସଂଗଠନର କଥା ଶୁଣିବା ପାଇଁ, ଚର୍ଚ୍ଚା କରିବା ପାଇଁ, ଏଇଟା ହଉଛି ଗଣତାନ୍ତ୍ରିକ ପଦ୍ଧତି।
ହଁ, 50 ପ୍ଲାଟୁନ ପୋଲିସ ଫୋର୍ସ ସେଥିପାଇଁ ଯୋଗାଇ ଦିଆଯିବ, 50 ପ୍ଲାଟୁନ ଫୋର୍ସ ଯୋଗାଇ ଦିଆଯିବ ଚାଷୀମାନଙ୍କୁ ଅକ୍ତିଆର କରିବା ପାଇଁ।
ତାଙ୍କର କଥା ଶୁଣିବ, ତାଙ୍କ ସାଙ୍ଗେ ଚର୍ଚ୍ଚା କରିବ, ତାଙ୍କ ଦାବିକୁ ସହୃଦୟତାର ସହିତ ନବ, ଇଏ ହଉଛି ସରକାରଙ୍କର ଭୂମିକା।
ଇଏ ପ୍ରକୃତରେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଭୁବନେଶ୍ୱରର ତମାମ ଥାନାର ଆଇଆଇସି ମାଷ୍ଟର କ୍ୟାଣ୍ଟିନ ପରିସରରେ ବର୍ତ୍ତମାନ ପଇଁତରା ମାରିବେ, ଲୋୟର ପିଏମଜିରେ 50 ପ୍ଲାଟୁନ ଫୋର୍ସକୁ ମୁତୟନ କରାଯିବ।
ଯଦି ସରକାରଙ୍କର ଭୂମିକା ଜଣା ନାହିଁ,
ଚାଷୀ ଆନ୍ଦୋଳନ ହେଉଛି ନା ରାଜ୍ୟରେ କୌଣସି ପ୍ରକାର ଗୋଟିଏ ବଡ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ତାହା ବୁଝା ପଡୁନାହିଁ।
ଦେଖନ୍ତୁ ସ୍ୱୟଂ ପ୍ରକାଶ, ମୁଁ ସ୍ୱୟଂ ପ୍ରକାଶ ପୋଲିସ ବନ୍ଧୁଙ୍କ ମାନଙ୍କ ଉପରକୁ କିଛି କହୁନାହିଁ, ତାଙ୍କର ମାଲିକ ରାଜ୍ୟର ସରକାର, ରାଜ୍ୟର ସରକାରଙ୍କର ମୁଖ୍ୟ ହଉଛନ୍ତି ମୁଖ୍ୟମନ୍ତ୍ରୀ।
ସେମାନେ ନିର୍ଦ୍ଦେଶ କାର୍ଯ୍ୟକାରୀ କରୁଛନ୍ତି। ହଁ,
ତାଙ୍କର ଯଦି ସହୃଦୟତା ନାହିଁ, ସିଏ ଯଦି ନିର୍ଦ୍ଦେଶ ଦଉଛନ୍ତି ଯେ ଚାଷୀମାନଙ୍କ ଉପରେ ଅତ୍ୟାଚାର କର, ଆକ୍ରମଣ କର, ଜିଲ୍ଲା ସ୍ତରରୁ ଏପର୍ଯ୍ୟନ୍ତ ପୁରା ଆକ୍ରମଣ ଜାରି ରଖ, ତାହେଲେ ନିଶ୍ଚିତ ଭାବରେ ୟାଠୁ ବଡ ଦୁର୍ଭାଗ୍ୟଜନକ ମୁଁ ତ ଭାବୁନି ଇଏ ଭଳିଆ ସ୍ଥିତି ଅନ୍ତତଃ ଭାରତ ବର୍ଷରେ ଆଉ କୌଣସି ରାଜ୍ୟରେ ହେଇଥିବ।
50 ପ୍ଲାଟୁନ ଫୋର୍ସ ଗୋଟିଏ ବିଶ୍ୱାସ ମାନେ ପ୍ରକୃତରେ ହେଉଛି କଣ ରାଜଧାନୀରେ?
ଏଭଳିଆ ସ୍ଥିତି ଅନ୍ତତଃ କୃଷକମାନଙ୍କ ଉପରେ ଆକ୍ରମଣ ଅନ୍ତତଃ ଏଭଳିଆ କୋଉଠି ଦେଖାଯାଏ ନାହିଁ।
କୌଣସି ପ୍ରକାର ଏଭଳି ବୋଧହୁଏ ଯେତେବେଳେ ବିରୋଧୀ ଦଳମାନେ ମଧ୍ୟ କୌଣସି ରାଜନୈତିକ ଆନ୍ଦୋଳନ ଡାକରା ଦିଅନ୍ତି ସେତେବେଳେ ମଧ୍ୟ ବୋଧ ହୁଏ ଏତେ ବଡ ଆରେଞ୍ଜମେଣ୍ଟ ହୁଏ ନାହିଁ। ଷ୍ଟେସନରେ ପୋଲିସ ମୁତୟନ କରାଯିବ, ମାଷ୍ଟର କ୍ୟାଣ୍ଟିନ ରେଲୱେ ଷ୍ଟେସନରେ ପୋଲିସ ମୁତୟନ କରାଯିବ, ଲୋୟର ପିଏମଜିରେ ମୁତୟନ କରାଯିବ। ଆନ୍ଦୋଳନ କରାଯାଉଛି ନା ଗୋଟିଏ ବିସ୍ଫୋରଣ କିଛି କରାଯାଉଛି ନା ଗୁଳି ଚାଳନା କରାଯାଉଛି, ଏତେ ବଡ ପରିମାଣରେ ପୋଲିସ ସେଠି ମୁତୟନ କରାଯାଉଛି। ଇଏ ପ୍ରକୃତିରେ କଣ ଚାଷୀମାନଙ୍କ ପ୍ରତି ଏ ଡର ପ୍ରକୃତିରେ କାହିଁକି ଆସୁଛି ଯେ ଯଦି ଗୋଟିଏ ଚାଷୀମାନେ ସଂଗଠିତ ହେଉଛନ୍ତି ସେମାନଙ୍କୁ ଭଣ୍ଡୁର କରିବା ପାଇଁ ପୋଲିସ ବାଟ ଆପଣେଇ ନେଉଛି?
ନାଇଁ, ବାସ୍ତବ ଚିତ୍ରଟି କଣ ହୁଏ, ଯେତେବେଳେ ଆନ୍ଦୋଳନ ଗୋଟେ ହୁଏ କି ସମାବେଶ ହୁଏ, ପୋଲିସ ସେତେବେଳେ ଯୋଉ ନେତାମାନଙ୍କ ତାଙ୍କ ସହିତ ଚର୍ଚ୍ଚା କରେ, ଆପଣ ଏଟାକୁ ଗଣତାନ୍ତ୍ରିକ ପଦ୍ଧତି ଭିତରେ ରଖନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ, ସେଇଭଳିଆ ଭାବରେ ସମାବେଶଟି ହଉ।
ବାସ୍,
ଇଏ କଥା ପୋଲିସ ବି ଖୁବ ଭଲ ଭାବରେ ଯୋଉ କୃଷକ ନେତାମାନେ ନବନିର୍ମାଣ କୃଷକ ସଂଗଠନ ଯାଇଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କୁ ସମସ୍ତଙ୍କ ସହିତ କଥା ହେଇପାରିଥାନ୍ତା। ସିଏ କଥା ନ କରିକି ଗିରଫ କରିବା, ତାଙ୍କୁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଦଫା ଲଗେଇକି ଉଠେଇବା, ଏଠି 50 ପ୍ଲାଟୁନ ପୋଲିସ, 50 ପ୍ଲାଟୁନ ପୋଲିସ ମାନେ କଣ ସେଠି ନକ୍ସଲ ମାନେ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ?
ଆଇଆରବି ଯୋଉ ବ୍ୟାଟାଲିୟନ ଯବାନ ମାନେ ମୁତୟନ ହୋଇଛନ୍ତି ଷ୍ଟେସନ ପରିସରରେ, ଇଏ ପ୍ରକୃତିରେ କଣ? ରାଇଟ୍, ଇଏ ଭିଜୁଆଲ ପ୍ରକୃତିରେ କଣ?
ମୋ କହିବା କଥା ଏ ଯୋଉ ବାସ୍ତବ ଚିତ୍ର,
ଆଇଆଇସି ମାନେ ପ୍ରକୃତିରେ ଯାଇ ଷ୍ଟେସନ ପରିସରରେ ପଇଁତରା ମାରିବେ।
ଇଏ ଅତ୍ୟନ୍ତ ଜଘନ୍ୟ କଥା ଏବଂ ଇଏ ହଉଛି ଗଣତନ୍ତ୍ରର କଣ୍ଠରୋଧ କରିବାର ଯୋଉ ପ୍ରକ୍ରିୟା, ଇଏ ପ୍ରକ୍ରିୟା ନିନ୍ଦନୀୟ ଏବଂ ସମସ୍ତେ ସବୁ ରାଜନୈତିକ ଦଳ, ସବୁ ସଂଗଠନ ଏକସ୍ୱରରେ ଏ କଥାକୁ ନିନ୍ଦା କରୁଛୁ। ମୁଖ୍ୟମନ୍ତ୍ରୀ ଅନ୍ତତଃ ଥରେ ତାଙ୍କ ଚେତା ଫେରୁ।
ଏକ୍ଜାକ୍ଟଲି,
This is not done in a state of democratic affairs. This is not done. It cannot be accepted.
IIC ମାନେ ରାଜ୍ୟ ପ୍ରକୃତିରେ ଭୁବନେଶ୍ୱରରେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଷ୍ଟେସନ ପରିସରରେ ସମସ୍ତେ ମୁତୟନ ହେଉଛନ୍ତି, ସମସ୍ତେ ନଜର ରଖିଛନ୍ତି ଯେ କୌଣସି ନା କୌଣସି ଜାଗାରେ ଆସନ୍ତାକାଲିର ଯୋଉ କାର୍ଯ୍ୟକ୍ରମ ଅଛି ଠିକ ହେଇଯାଉ, ଭଣ୍ଡୁର ହେଇଯାଉ, ତାହା ନଷ୍ଟ ହେଇଯାଉ, ବସ୍ ଖୁସି ରହିବେ, ଆମେ ସମସ୍ତେ ଠିକ ରହିବା। ଇଏ ପ୍ରକୃତିରେ ନିଜ ବସ୍କୁ ଖୁସି କରିବାର ଗୋଟିଏ ମାଧ୍ୟମ ମଧ୍ୟ ବାଟ ଆପଣାଉଛନ୍ତି। ଯେକୌଣସି ପ୍ରକାରେ କଳେ ବଳେ କୌଶଳେ ଭଣ୍ଡୁର କରିଦିଆଯାଉ, ଚାଷୀମାନଙ୍କୁ ସଂଗଠିତ କରିବାକୁ ନ ଦିଆଯାଉ। ମ୍ୟାଡାମ ସୁଲୋଚନା ଦାସ,
ଦେଖନ୍ତୁ, ପୋଲିସ ମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତାଙ୍କୁ ଯାହା ଉପରୁ ନିର୍ଦ୍ଦେଶ ଅଛି ସେ କାମ କରୁଛନ୍ତି, ସେ ଚାକିରି କରୁଛନ୍ତି, ତେଣୁ ସେ କାମ କରୁଛନ୍ତି।
ହଁ, ଏବଂ ଖୁସି କରି ନିଜେ ଭୁବନେଶ୍ୱରରେ ରହିବାର ଗୋଟିଏ ମାଧ୍ୟମ ମଧ୍ୟ ଆପଣାଉଛନ୍ତି।
ଆଉ ସ୍ୱାଭାବିକ ଢଙ୍ଗରେ ଏକ୍ଜାକ୍ଟଲି ସ୍ୱାଭାବିକ ଢଙ୍ଗରେ ତାଙ୍କର ଉପରିସ୍ଥ ଅଫିସରକୁ ଖୁସି କରିବାକୁ ଚାହିଁବେ। କିନ୍ତୁ ଆପଣ ପୁରା ସିଷ୍ଟମଟାକୁ ଦେଖନ୍ତୁ, ଇଏ ପୁରା ସରକାର ଗୃହ ବିଭାଗର ଦାୟିତ୍ୱ କାହା ହାତରେ? ମୁଖ୍ୟମନ୍ତ୍ରୀଙ୍କ ହାତରେ। ଚାଷୀମାନେ ସମାବେଶ କରିବେ, କଣ ଅବା ଦାବି ତାଙ୍କର? ସେ ନ୍ୟାଯ୍ୟ ଦାବି ତାଙ୍କର ଅଛି ଯେ ପ୍ରାଇସ୍, ପେନସନ ଆଉ ପ୍ରେଷ୍ଟିଜ ଦରକାର।
ମୁଁ ଗୋଟେ ଜିନିଷ ଆଡ୍ କରିଦେବାକୁ ଚାହିଁବି ମ୍ୟାଡାମ ସୁଲୋଚନା ଦାସ, ଗୋଟେ ଜିନିଷ କେବଳ ଆଡ୍ କରିଦେବାକୁ ଚାହିଁବି।
ସେଥିପାଇଁ ସେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସମାବେଶ କରୁଛନ୍ତି।
ଯାଜପୁର ଏବଂ ଜଗତସିଂହପୁରରେ ଯେତେବେଳେ ସମାବେଶ କରାଗଲା ନଭେମ୍ବର ମାସରେ, ସେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା। ଜିଲ୍ଲାପାଳ କହିଲେ କିଛି ନିର୍ଦ୍ଦିଷ୍ଟ ଦାବି ପୂରଣ କରିବା ଆମ ହାତରେ ଅଛି, ବାକି ସବୁ ଦାବି ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ହିଁ ସମାଧାନ ହୋଇପାରିବ।
ଏକ୍ଜାକ୍ଟଲି ମୁଖ୍ୟମନ୍ତ୍ରୀ କରିବେ।
ସେଥିପାଇଁ ଏହି ସତ୍ୟାଗ୍ରହର ଡାକରା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥାନ୍ତା, ଆଲୋଚନା କରାଯାଇଥାନ୍ତା। ରାଜ୍ୟର ସାଧାରଣ ଲୋକ, ଚାଷୀ ପରିବାରର ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଏଭଳି ଗୋଟିଏ ମେସେଜ ରାଜଧାନୀରୁ ବାହାରିବ, ପ୍ରତ୍ୟେକ ଗାଁ ଗହଳିରେ ଚାଷୀ ପରିବାର ନିକଟରେ ପହଞ୍ଚିବ ଏବଂ ଏହା ହୁଏତ ବିଜୁ ଜନତା ଦଳ ପାଇଁ ଆଗାମୀ ଦିନ ପାଇଁ ଗୋଟିଏ ବଡ ଚେତାବନୀ ମଧ୍ୟ ସୃଷ୍ଟି କରିବ, ବଡ ଅଡୁଆଜନକ ପରିସ୍ଥିତି ମଧ୍ୟ ତିଆରି କରିବ।
ନିଶ୍ଚିତ ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି କି କଣ ହେଇଛି, ସରକାର ଆଲୋଚନା ପାଇଁ କଣ ପାଇଁ ଆସୁନାହାନ୍ତି, କଣ ପାଇଁ ଡରୁଛନ୍ତି?
ଅସୁବିଧା କଣ? ଡରୁଛନ୍ତି କଣ ପାଇଁ ଆଲୋଚନା
ଏଥିରେ ଡରୁଛନ୍ତି ସେ, କାହିଁକି ଡରୁଛନ୍ତି, କଣ ପାଇଁ? ତାଙ୍କର ବାସ୍ତବ ଚେହେରା ପଦାକୁ ପଳେଇ ଆସିବ, ଲୋକମାନେ ଜାଣିବେ କିଭଳି ଭାବରେ ଅସୁବିଧାରେ ରହିଛନ୍ତି ଚାଷୀ, ଚାଷୀ କିଭଳି ଭାବରେ ତାର ପ୍ରାଇସ୍ ପାଉନି, ତାର ଯୋଉ ସହାୟକ ମୂଲ୍ୟ କିଭଳି ଭାବରେ ତା ଧାନ ବିକ୍ରି କରିପାରୁନି, ଜିନିଷ ପରିବାପତ୍ର ବିକ୍ରି କରିପାରୁନି। ସରକାରଙ୍କର ଅପାରଗତା ଯୋଗୁଁ ଇଏ ହେଇଛି। ସରକାର ଯଦି ତାର କୋଲ୍ଡ ଷ୍ଟୋରେଜ କରିପାରନ୍ତେ, ତାର ସଂରକ୍ଷଣର ସୁବିଧା ଯଦି କରିପାରନ୍ତେ, ତାର ଯଦି ମାର୍କେଟ ବଜାର ସୃଷ୍ଟି କରିପାରନ୍ତେ, ସେ କଥା କରିପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ନାହିଁ, ମୁଖ୍ୟମନ୍ତ୍ରୀ କାହା ସହିତ ଆଲୋଚନା କରିବେ ନାହିଁ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେବ ଫଳ ମିଳିବନି, ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଫଳ ମିଳିବନି, ସଚିବଙ୍କ ସହିତ ଆଲୋଚନା ହେବ ଫଳ ମିଳିବନି, ସଂଗଠନ ଯିବେ କୁଆଡେ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ଦାବି ଉପସ୍ଥାପନ କରିପାରିବେ ନାହିଁ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଲଗାତାର ଚାରି ଚାରି ଥର ଜିତିବା ପରେ ଉପସ୍ଥାପନ କରୁଛନ୍ତି ଏବଂ ତମାମ ଗଣମାଧ୍ୟମରେ ଚିତ୍ର ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କର, ସେ ମୁଖ୍ୟମନ୍ତ୍ରୀ ଯଦି ସାମାନ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ହେବେନି ତାହେଲେ ରାଜ୍ୟ କେଉଁଭଳି ଚାଲିବ ଏବଂ ରାଜ୍ୟ କେଉଁଭଳି ଢଙ୍ଗରେ ପରିଚାଳିତ ହେବ ସେ ତ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ରାଜ୍ୟ ତ ପରିଚାଳିତ କୋଉ ଭଳିଆ ଭାବରେ ହଉଛି, ଆମେ କୋଉ ଜାଗାରେ ଅଛେ ଆର୍ଥିକ ଦୃଷ୍ଟିକୋଣରୁ, ସେ ସବୁ କଥା ଆମକୁ ଜଣାଅଛି। ମୋ କହିବା କଥା ହେଲା ଯେ ଆମେ ଗୋଟେ 70%ରୁ ଉର୍ଦ୍ଧ୍ୱ ଚାଷୀ ଏ ରାଜ୍ୟରେ ଅଛନ୍ତି। ଆମର ଜିଡିପିର ଜମା 15.40% ହେଉଛି ଆମର କଣ୍ଟ୍ରିବ୍ୟୁସନ ଟୁୱାର୍ଡସ ଜିଡିପି। ଇଏ ଭଳିଆ ଏକ ଦୁର୍ଦମନୀୟ ସ୍ଥିତିକୁ ଇଏ ସରକାର ଘୋଷଣା କଲେ, ଯେତେବେଳେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଚେଷ୍ଟା କରିବା ଆମେ 2022 ସୁଦ୍ଧା ଦୁଇ ଗୁଣ ହବ ଚାଷୀର ଉତ୍ପାଦନ କ୍ଷମତା, ତାର ରାଜ୍ୟରେ ବି ନବୀନ ବାବୁ ଏକା ସମୟରେ ତାପରେ ପରେ ତାକୁ ଅନୁକରଣ କରି ଘୋଷଣା କଲେ ଆମେ ବି ଏଠି ରାଜ୍ୟରେ କରିବୁ।
ଦୁଇ ଗୁଣ କରିବା। ରାଜ୍ୟରେ ଗୋଟେ ଗୋଲାପୀ ଚିତ୍ର ଦେଇ ଦିଆଗଲା।
କିନ୍ତୁ ତା ପାଇଁ ଭୂମିକାଟି କଣ? ତା ପାଇଁ ଏପର୍ଯ୍ୟନ୍ତ ତମେ ସଏଲ ହେଲ୍ଥ କାର୍ଡ ଚାଷୀଙ୍କ ପାଖରେ ଦେଇପାରିନ। ସେଦିନ ଆପଣଙ୍କର ଗୋଟେ ଫଙ୍କସନ ଥିଲା, ସେଠି ଦୁଇ ଜଣ ଭଦ୍ରଲୋକ ପଚାରିଲେ ସେ କଥା।
ସବୁଠୁ ବିଡ଼ମ୍ବନାର କଥା, 2003ରେ ଚାଷୀ ପରିବାରର ମାସିକ ଆୟ 1000 ଥିଲା ଏବଂ ପରିସଂଖ୍ୟାନ ତିଆରି କରି ଦିଆଗଲା, ଦୁଇ ଗୁଣ ହେଇଯାଇଛି 2000 ଟଙ୍କା।
ଆଜି ଆପଣ ଆଉ ଗୋଟେ ଅତ୍ୟନ୍ତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଗତ ବର୍ଷର ଯୋଉ ମରୁଡି ହେଲା, ସେ ଇନପୁଟ ସବସିଡି ତ ଏବେ ଦବା ଆରମ୍ଭ କଲେ, ଏ ନଭେମ୍ବର ମାସରୁ ଦବା ଆରମ୍ଭ କଲେ।
ଆଜ୍ଞା, ଏବଂ ସୋହେଲା ସମାବେଶରେ ଯାହା ଘୋଷଣା କରାଯାଇଥିଲା କାର୍ଯ୍ୟକାରୀ କରିବାକୁ ଡିସେମ୍ବର ମାସ ଯାଏ ଅପେକ୍ଷା କରିବାକୁ ପଡୁଛି।
ଏବଂ ନାଇଁ, ଏବେ ତା ସହିତ ଆଉ ଗୋଟେ ବଡ କଥା ହଉଛି, ଯୋଉ କୃଷି ବୀମା ଯୋଉମାନେ କରିଥିଲେ, ସେ କୃଷି ବୀମା ବର୍ତ୍ତମାନ ସେ
ସେ ପଇସା ବି ଦିଆଯାଇଛି।
ଦିଆ ନାହିଁ।
ପଇସା ନାଇଁ ଦିଆଯିବା କଥା ନୁହେଁ। ସେ କଥା ଯୋଉ ବ୍ଲକ ମାନଙ୍କରେ ମରୁଡି ହେଇଛି, 80% ପର୍ଯ୍ୟନ୍ତ ମରୁଡି ହେଇଛି, ଯେହେତୁ ସେଠୁ ପ୍ରୋକ୍ୟୁରମେଣ୍ଟ ଠିକ ଢଙ୍ଗରେ ହେଇଛି କୋଉ କୋଉ ଜମିରୁ, ସେଇ ଦୃଷ୍ଟିରୁ ସେଇ ପଞ୍ଚାୟତ ଗୁଡିକ କୃଷି ବୀମା ପାଉନାହାନ୍ତି।
ଓକେ ଓକେ, ଚିତ୍ତ ହରିଚନ୍ଦନ, ଗୋଟିଏ ଛୋଟ ବ୍ରେକ୍ ପାଇଁ ଅଟକୁଛି, ଗୋଟିଏ ଛୋଟ ବ୍ରେକ୍ ପାଇଁ ଅଟକୁଛି।
ଇଏ ହଉଛି ଜଘନ୍ୟ କଥା, ଚାଷୀମାନଙ୍କ ପାଇଁ ଏତେ ସହୃଦୟତା।
ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି। ଏ ସଂକ୍ରାନ୍ତ ଖବର ଉପରେ ଲଗାତାର ଭାବରେ ଆମର ନଜର ରହିବ, କାରଣ ବଡ଼ କଥା ଆସୁଛି ଯେ ରାଜଧାନୀରେ ଏହି ଚିତ୍ରକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବାର ଅଧିକାର ବିଜୁ ଜନତା ଦଳର ସରକାର କାହାଠାରୁ ଛଡ଼େଇ ନେଇପାରିବ ନାହିଁ, ବଳପୂର୍ବକ ତାକୁ ଅଟକେଇ ପାରିବ ନାହିଁ, କଳବଳ କୌଶଳ କରି ଚାହିଁଲେ ମଧ୍ୟ ସେଥିରେ ବ୍ରେକ୍ ଲଗେଇ ପାରିବ ନାହିଁ। ଚାଷୀମାନେ ଆନ୍ଦୋଳନ କରିବେ, ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବାକୁ ଚେଷ୍ଟା କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଭିମୁଖ୍ୟ ସ୍ପଷ୍ଟ ହେବ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେଉଁ ଚିତ୍ର ଆସୁଛି, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ କେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛି। ଜ୍ୟୋତି ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜ୍ୟୋତି, ଏଇ ଯୋଉ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଏଇ ଅପଡେଟ୍ ମଧ୍ୟ ଆସୁଥିଲା ଯେ ଲୋକମାନଙ୍କ ପାଇଁ ଯୋଉ ଖାଇବା ବ୍ୟବସ୍ଥା କରାଯାଇଥିଲା, ଯେଉଁ ଚାଷୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ତାକୁ ମଧ୍ୟ ପୋଲିସ ସେ ଉପରେ ମଧ୍ୟ ଲଗାମ ଲଗାଇଛି। ଅର୍ଥାତ୍ ଚାଷୀମାନଙ୍କୁ ରାତି ସାରା ଭୋକରେ ରଖିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି।
ହଁ ସ୍ୱୟଂ ପ୍ରକାଶ, ଦେଖିବା ପାଖାପାଖି 2ରୁ 3 ହଜାର ଚାଷୀ ବର୍ତ୍ତମାନ ସୁଦ୍ଧା ପୋଲିସ ଜୁଲମକୁ ନ ମାନି ମଧ୍ୟ ପହଞ୍ଚି ସାରିଲେଣି। କିନ୍ତୁ ବର୍ତ୍ତମାନ ଦେଖିବା ଯେଉଁ ପୋଲିସ ପ୍ରଶାସନ ରହିଛି, ଏସିପି ଯେଉଁ ମଧ୍ୟ ଆସି ପହଞ୍ଚି ସାରିଲେଣି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ, ସିଏ ମଧ୍ୟ ତଦାରଖ କରୁଛନ୍ତି କେତେ ଚାଷୀ ଆସିଲେ, କେତେ ବାହାରକୁ ଗଲେ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଦେବା ପାଇଁ ଚାହିଁବି, ଯେଉଁ କେଉଁଝରରୁ ଯେଉଁ ଟ୍ରେନ୍ଟି ଆସୁଥିଲା, ପାଖାପାଖି ବାରଙ୍ଗରୁ ଅଧେ ଚାଷୀଙ୍କୁ ମଧ୍ୟ ଓହ୍ଲାଇ ଦିଆଯାଇଥିଲା। ଆଉ କିଛି ଚାଷୀ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବାଟବଣା କରିବା ପାଇଁ ବା ଘୋଡ଼ାଇବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତୟାର ହେଇଛି। ପୋଲିସ ମଧ୍ୟ ଷ୍ଟେସନରେ ମଧ୍ୟ ଜିଆରପି ଏବଂ ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ବରିଷ୍ଠ ଆଇଆଇସି ହୁଅନ୍ତୁ, ଏସିପି ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ସେମାନଙ୍କୁ ସଂଗଠିତ କରିବା ପାଇଁ ନଦେବେ ସେ ନେଇ ମଧ୍ୟ ପ୍ରୟାସ କରୁଛନ୍ତି ଆରମ୍ଭ କରି। ଆଉ ଗୋଟେ ପଟେ ଦେଖିବି ଯେଉଁ ଲୋୟର ପିଏମଜିରେ ମଧ୍ୟ କିଛି ଚାଷୀ ଥିଲେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଆଉ ରେଲୱେ ଷ୍ଟେସନ ତିନିଟି ସ୍ଥାନରେ ଯେଉଁ ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପୋଲିସ ଜୁଲମ କରୁଛି, କିଭଳି ସେମାନଙ୍କୁ ଘଉଡ଼ା ଦେବ, ଇଏ ସବୁଠାରୁ ବଡ଼ କଥା। ଆଉ ଜଣେ ମଧ୍ୟ ଚାଷୀ ଆମ ସହିତ ଅଛନ୍ତି, ବହୁ ସମୟ ହେଲା ଅପେକ୍ଷା କରିଛନ୍ତି ଏବଂ ତାଙ୍କ ସହ ଆଲୋଚନା କରିବା। କେନ୍ଦ୍ରାପଡ଼ାରୁ ଏ ଚାଷୀ ଜଣକ ଆସୁଛନ୍ତି, କ'ଣ କହିବେ? ପୋଲିସ ପ୍ରଶାସନକୁ ଭୟ ନ କରି ଆପଣ ଆସୁଛନ୍ତି କାଲି ଆନ୍ଦୋଳନରେ ସାମିଲ ହେବା ପାଇଁ।
ଆମେ ଚାଷୀ, ଆମେ ନିଜ ବିଲ ଚାଷ କଲେ ଖାଉ। କୌଣସି ପୋଲିସ ଦାନା ଆମ ଦାନା ପୋଲିସ ଖାଏ, କିନ୍ତୁ ଆମେ ପୋଲିସର ଦାନା ଖାଉନା କି ସରକାର ଦାନା ଆମେ ଖାଉନା। ସରକାର ଆମ ଦାନା ଖାଏ। ନବନିର୍ମାଣ କୃଷକ ସଂଗଠନ ଯେଉଁ କାର୍ଯ୍ୟ ରଖିଛି, ପ୍ରାଇସ୍ ପ୍ରେଷ୍ଟିଜ ପେନସନ୍, ସେ ଉପରେ ଆଲୋଚନା କରିବାକୁ ଗଲେ ଦେଖାଯାଏ ଯେ ଚାଷୀ ଯାହା ଖର୍ଚ୍ଚ କରେ ତାହା ପାଏ ନାହିଁ। ଚାଷୀ ଗଭର୍ଣ୍ଣମେଣ୍ଟ ଠାରୁ ଧାନ କୁଇଣ୍ଟାଲ 8,000 କିଣିଲା ବେଳେ ସେ
ଗୋଟେ ପଟେ ଆପଣ ଦାବି ଉପସ୍ଥାପନ କରୁଛନ୍ତି, ଅନ୍ୟପଟେ ଦେଖିବା ପୋଲିସ ପ୍ରଶାସନ ଆପଣଙ୍କ ଉପରେ ଜୁଲମ ଆରମ୍ଭ କରିଦେଲାଣି, ଏପଟେ ଘେରାବନ୍ଦୀ କଲାଣି, କିଭଳି ଦେଖୁଛନ୍ତି?
ହଁ, ବର୍ତ୍ତମାନ ଆମର ଯୋଉଠି ଯାହା କର୍ମୀ ଇଏ ଥିଲେ ଆସିଥିଲେ, ସୁନସାନ ପୋଲିସ ଗାଡ଼ି ସବୁଆଡ଼େ ଜମେଇ ରହିଛି ଏବଂ ଆମ ଲୋକ ବିଭିନ୍ନ ଜାଗାରେ ଆଶ୍ରୟ ନେଇଛନ୍ତି ଏବଂ କାଲି 14 ତାରିଖରେ ତାର ପ୍ରତିଫଳିତ କେମିତି ହେବ ତାହା ହିଁ ଦେଖେଇଦେବୁ ପୋଲିସ କି।
ହଁ ସ୍ୱୟଂ ପ୍ରକାଶ, ସବୁଠାରୁ ବଡ଼ କଥା କହିବା ପାଇଁ ଚାହିଁବି, ଯେତେ ପୋଲିସ ଜୁଲମ କଲେ ମଧ୍ୟ ଚାଷୀମାନେ ନିର୍ଭୀକ ଅଛନ୍ତି, କାଲି ସାମ୍ନା କରିବେ ନିଶ୍ଚିତ ଭାବରେ। ଏଇ ଯୋଉ ରାଜ୍ୟ ସରକାରଙ୍କୁ ଠିକ ଉଚିତ ଜବାବ ଦେବେ।
ନିଶ୍ଚିତ ପକ୍ଷରେ ଏ ହେଉଛି ଚାଷୀଙ୍କର ଦୃଢ଼ତା, କାରଣ ଅତୀତରେ ଅନେକ ଚିତ୍ର ଏମିତି ଦେଖିବାକୁ ମିଳେ ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଦୃଢ଼ତାର ସହିତ ଚାଷୀ ସମାଜ ହିଁ ମୁକାବିଲା କରେ।
ଆଉ ଗୋଟେ ସବୁଠାରୁ ବଡ଼ କଥା କହିବା ପାଇଁ ଚାହିଁବି।
ସେଠି ରାଜ୍ୟ ସରକାର ହୁଏତ କେଉଁଭଳି ଭାବରେ ଚିତ୍ର ଉପସ୍ଥାପନ କରି ପୁରସ୍କାର ନେଇଯାଇପାରିବେ ସେ ଉପରେ ଯଥେଷ୍ଟ ଚିନ୍ତା କରନ୍ତି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଚାଷୀମାନେ ହିଁ ସମସ୍ୟାକୁ ସାମ୍ନା କରନ୍ତି ଏବଂ ଦୃଢ଼ତାର ସହିତ ମୁକାବିଲା କରନ୍ତି, ଯେଉଁ ଦୃଢ଼ତା ବର୍ତ୍ତମାନ ସମୟରେ ଚାଷୀ ସମାଜ ହିଁ ଦେଖାଉଛି। ମ୍ୟାଡାମ ସୁଲୋଚନା ଦାସ, ରାଜନୀତିରେ ଏଭଳି ଚିତ୍ର କେବେ ଦେଖିବାକୁ ମିଳେ ନାହିଁ। ରାଜନୀତିରେ ସବୁବେଳେ ସମସ୍ତଙ୍କୁ ଗୋଟିଏ ସ୍କୋପ ଦିଆଯାଏ ନିଜ ଦାବି ଉପସ୍ଥାପନ କରିବା ପାଇଁ ଏବଂ ଦାବି ପୂରଣ ପାଇଁ ଆଲୋଚନା କରାଯାଏ, ଗୋଟିଏ ବାତାବରଣ ସୃଷ୍ଟି କରାଯାଏ, କିନ୍ତୁ ସେ ବାତାବରଣ ମଧ୍ୟ ରାଜ୍ୟରେ ସୃଷ୍ଟି କରିବାକୁ ଦିଆଯାଉ ନାହିଁ ବର୍ତ୍ତମାନ।
ଏକ୍ଜାକ୍ଟଲି, ଆପଣ ଦେଖନ୍ତୁ, ଅଲଗା ଯୋଉ ସଂଗଠନ ଗୁଡ଼ିକ ସବୁ ଆନ୍ଦୋଳନରତ ରହୁଛନ୍ତି ଏଇ ଯୋଉ ଆସେମ୍ବଲି ଚାଲିଥିବା ସମୟରେ, ସେତେବେଳେ ତାଙ୍କ ସହିତ କିଛି କାଂଶରେ ଆଲୋଚନା କରାଯାଉଛି, ଅନେକ କ୍ଷେତ୍ରରେ ମଧ୍ୟ ଆଭଏଡ କରାଯାଉଛି, ଆଲୋଚନା କରାଯାଉନି ସେ। କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, ଏଇଭଳି ଭାବରେ ଦମନ ଲୀଳା କୋଉଠି କରାଯାଉନି ଯେ ଯେତେବେଳେ ଗୋଟେ ସମାବେଶକୁ ଆସିବ, ଚାଷୀ ଆସୁଛନ୍ତି, ଏକଥା ସରକାର ଜାଣିଛନ୍ତି, ସରକାରଙ୍କ ପରମିଶନ ମଧ୍ୟ ନିଆଯାଇଛି ଏ ସମାବେଶ ପାଇଁ, ଆଉ ଜାଣିଛନ୍ତି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ହଉଛି। ପୂର୍ବରୁ ମଧ୍ୟ ଯୋଉ ସମାବେଶ ଗୁଡ଼ିକ ହେଇଛି ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ସେ ତାଙ୍କ ଦାବି ଉପସ୍ଥାପନ କରିବା, ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଏ କଥା ସରକାର ଚାହିଁଥିଲେ ଆକୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ, ଏକ୍ଜାକ୍ଟଲି, ଶାନ୍ତିପୂର୍ଣ୍ଣ ଭାବରେ,
ଗୋଟିଏ ସିମ୍ପଲ ଲାଇନ, ଗୋଟିଏ ସିମ୍ପଲ ଲାଇନ, ଆମେ ଆନ୍ଦୋଳନ କରିବୁ, ଦାବି ଉପସ୍ଥାପନ କରିବୁ, ଆପଣ ଆମର ଦାବି ଶୁଣନ୍ତୁ ଏବଂ ପୂରଣ ପାଇଁ ପଦକ୍ଷେପ ନିଅନ୍ତୁ। ଇଏ ଗୋଟିଏ ଅତି ସରଳ ଜିନିଷ।
ଏକ୍ଜାକ୍ଟଲି, ସରକାର ଚାହିଁଥିଲେ ଆକୁ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ମଧ୍ୟ କରିପାରିଥାନ୍ତେ, ନହେଲେ ଆଭଏଡ ମଧ୍ୟ କରିପାରିଥାନ୍ତେ। ତାପରେ ସେମାନେ କଣ ପଦକ୍ଷେପ ନେବେ ଅଲଗା କଥା। କିନ୍ତୁ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ମାନେ ବିକ୍ଷୋଭ କରିବାକୁ ଚାହୁଁଛନ୍ତି, ତାଙ୍କୁ କଣ ପାଇଁ ଏଭଳି ଭାବରେ ଦମନ ଲୀଳା କରାଯାଉଛି?
ଦମନ ଲୀଳା ଆପଣାଯାଉଛି, ରାଜ୍ୟ ସରକାର ଦମନ ଲୀଳା ଆପଣାଉଛନ୍ତି।
ତାଙ୍କ ଉପରେ ତାଙ୍କୁ ଆରେଷ୍ଟ କରିବା, ତାଙ୍କୁ ଖାଇବାକୁ ନ ଦେବା, ତାଙ୍କୁ ଟ୍ରେନରେ ଅଧା ବାଟରୁ ଓହ୍ଲେଇ ଦେବା, ଇଏ ଯୋଉ ପ୍ରକାର କାମ କରୁଛନ୍ତି, ଏଗୁଡାକ ହଉଛନ୍ତି
ଆସ୍ପର୍ଦ୍ଧା, ଇଏ କେବଳ ଗୋଟିଏ ଶବ୍ଦ ଏଠି କୁହାଯାଇ ପାରିବ, ଶାସନର ଅହଙ୍କାର, କ୍ଷମତାରେ ରହିବାର ଆସ୍ପର୍ଦ୍ଧା।
ଏକ୍ଜାକ୍ଟଲି ତାଙ୍କୁ ସରକାର, ଏଇ ସରକାରଙ୍କୁ ଏଇ ଚାଷୀମାନେ ଭୋଟ ଦେଇକି ଆଣିଛନ୍ତି, ଭୋଟ ଦେଇକି ତାଙ୍କୁ ସରକାରକୁ ଆଣିଛନ୍ତି।
ଏମାନେ ହିଁ ଭୋଟ ଦେଇଛନ୍ତି।
ଏ କଥା ବୋଧହୁଏ ସରକାର ଭୁଲି ଯାଉଛନ୍ତି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆଲୋଚନା ଆପଣଙ୍କ ସହିତ ଶେଷ କରିବାକୁ ଚାହିଁବି ଯେ ସରକାର ନିଜର ସର୍ବନିମ୍ନ ଯୋଉ ଆଭିମୁଖ୍ୟ ରହିବା ଦରକାର, ନିଜର ସର୍ବନିମ୍ନ ସଚେତନତା ଯାହା ରହିବା ଦରକାର, ସେଥିରୁ ମଧ୍ୟ ସରକାର ଦୂରେଇ ଯାଉଛନ୍ତି। ଗୋଟିଏ ଅହଙ୍କାର ଆସିଯାଇଛି, ଗୋଟିଏ ଆସ୍ପର୍ଦ୍ଧା ଆସିଯାଇଛି, ଆମେ କ୍ଷମତାରେ ଅଛୁ, କେହି କିଛି କରିପାରିବେ ନାହିଁ, ପ୍ରତ୍ୟେକ ଥର ଆମର ଭୋଟ ସେୟାର ବଢିବାରେ ଲାଗିଛି, ସିଟ୍ ସଂଖ୍ୟା ବଢିବାରେ ଲାଗିଛି, ତେଣୁ ଯେଭଳି ହେଲେ ଆଭିମୁଖ୍ୟ ଆମେ ଗ୍ରହଣ କରିପାରୁ, ଏଥିରେ କିଛି ବି ଅସୁବିଧା ନାହିଁ।
ନାଇଁ, ଏଇଟା ତ ବିଜୁ ଜନତା ଦଳ ବହୁତ ପ୍ରଖ୍ୟାତ ଡାଇଲଗ ଏଇଟା ଯେ ଲୋକ ଆମ ସାଙ୍ଗରେ ଅଛନ୍ତି, 117 ଆମକୁ ଜିତେଇକି ଦେଇଛନ୍ତି, ଆମର କେହି କିଛି କରିପାରିବ ନାହିଁ। ଇଏ ହଉଛି ଗୋଟେ, ମତେ ତ ଲାଗୁଛି ଇଏ ଗୋଟେ ଟ୍ରେଲର ଦେଖାଉଛନ୍ତି, ଏ ଯୋଉ କୃଷକମାନଙ୍କୁ ହଟେଇବା, ତାଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ଅତ୍ୟାଚାର କରିକି ତାଙ୍କୁ ଭଗେଇ ଦେବା, ତାଙ୍କର ଖାଇବା ପତ୍ର ବନ୍ଦ କରିବା, ଇଏ ସବୁ କଥାଟି ମତେ ଲାଗୁଛି ଟ୍ରେଲର ଦେଖାଉଛନ୍ତି। ୟା ଜରିଆରେ ହୁଏତ ରାଜ୍ୟବାସୀଙ୍କୁ ସେ ଦେଖାଉଛନ୍ତି ଯେ ରାଜନୈତିକ ଦଳ ହଉ କି ଆଉ କୌଣସି ସଂଗଠନ ହଉ, କେହି ଆମ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଆମେ କାହାକୁ ସୁଯୋଗ ଦେବୁ ନାହିଁ।
ନାଲି ଆଖି ଆମେ ଦେଖାଉଛୁ, ରାଜ୍ୟ ସରକାର ନାଲି ଆଖି ଦେଖାଉଛନ୍ତି।
ନାଲି ଆଖି ଆମେ ଦେଖେଇବୁ। ଆଜି ତାରିଖରେ ବିହନ ଯୋଗେଇ ପାରୁନ, ଯୋଗେଇଲେ ନକଲି ବିହନ ଯୋଗଉଛ, ସାର ଯୋଗେଇ ପାରୁନ, ତମେ ଆଜି ସଏଲ କାର୍ଡ, ସଏଲ ହେଲ୍ଥ କାର୍ଡ ଯୋଗେଇ ପାରୁନ ଲୋକଙ୍କୁ, ଲୋକ ସେଥିପାଇଁ ହନ୍ତସନ୍ତ ହଉଛନ୍ତି, ପ୍ରୋକ୍ୟୁରମେଣ୍ଟ କରିପାରୁନ, ଷ୍ଟୋରେଜ କରିପାରୁନ।
ଯଦି କାମ କରି ଏଭଳି ନାଲି ଆଖି ଦେଖାଉଥାନ୍ତ, ହୁଏତ ଏଭଳି ଚିତ୍ର ଦେଖିବାକୁ ମିଳୁନଥାନ୍ତା।
ଚାଷୀ ଯେତେବେଳେ ଆତ୍ମହତ୍ୟା କରୁଛି, ପଡୋଶୀ ଆନ୍ଧ୍ରପ୍ରଦେଶରେ ଏଇଠି 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେଲେ, ଏଠି ଆମର ସରକାରଙ୍କର ସ୍ୱୀକାର ବି କଲେ ନାହିଁ, ସମ୍ମାନ ଟିକେ ନାହିଁ।
ସବୁ କ୍ଷେତ୍ରରେ ବିଫଳ ଆଜ୍ଞା।
ଇଏ କଥା ସବୁ କଥାକୁ ନେଇକି ଯଦି ଆଧାର କରି ଯୋଉ କଥା, ମୁଁ ତ ବାସ୍ତବରେ ପୁରା 100ରୁ 100% ଏ କଥାକୁ ସମର୍ଥନ ଜଣାଉଛି ଯେ ଯୋଉ ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍ କହିଛନ୍ତି ବିଭିନ୍ନ କୃଷିଜାତ ପଦାର୍ଥ ମାନଙ୍କର, ସେଇଟା ସରକାର ନିର୍ଦ୍ଧାର୍ଯ୍ୟ କରିବା ଦରକାର। ହିମାଚଳ ପ୍ରଦେଶ ଭଳିଆ ଅନେକ ରାଜ୍ୟ ଅଛି ଯୋଉଠିକି ବିଭିନ୍ନ କୃଷିଜାତ ପଦାର୍ଥର ପ୍ରାଇସ୍ ଫିକ୍ସେସନ ହେଇଛି। ଏଠି କେବଳ ଆମର ଧାନକୁ ଛାଡ଼ିଦେଲେ ବାକି ଜିନିଷ ଗୁଡ଼ିକରେ ଲୋକ ନିଷ୍ପେଷିତ ହଉଛନ୍ତି।
ନିଶ୍ଚୟ ପକ୍ଷରେ ସବୁ କ୍ଷେତ୍ରରେ କୃଷିକୁ ନେଇ ଯଦି ବିତର୍କ କରିବା,
ଇଏ କଥା ଏବଂ ଯୋଉମାନେ ବାର୍ଦ୍ଧକ୍ୟରେ ଉପନୀତ ହଉଛନ୍ତି, ଯୋଉ ଚାଷୀମାନେ ଯୋଉମାନେ ଚାଷ କରିବାର ସକ୍ଷମତା ନାହିଁ, ତାଙ୍କ ପାଇଁ ପେନସନ ପାଇଁ ବ୍ୟବସ୍ଥା କରିବା, ଇଏ ଗୋଟିଏ ଯୋଡ଼ିଏ କଥାକୁ ନେଇକି ଆମେ ପୁରା ସମର୍ଥନ କରୁଛୁ ଏବଂ ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ଲମ୍ବା ସମୟ ଧରିକି ଚାଲୁ, ସମସ୍ତଙ୍କର ସେଥିପାଇଁ ସହଯୋଗ ରହିବ।
ନିଶ୍ଚୟ ପକ୍ଷରେ ଚାଷୀମାନଙ୍କ ବାବଦରେ ରାଜ୍ୟ ସରକାର ସବୁବେଳେ ଗୋଲାପୀ ଚିତ୍ର ଉପସ୍ଥାପନ କରି କେଉଁଭଳି ଭାବରେ ପୁରସ୍କାର ହାସଲ କରାଯାଇ ପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ଗୋଟିଏ ଆୟୁଧ କରାଯାଇ ପାରିବ, ସେ ବାବଦରେ ଯଥେଷ୍ଟ ଚିନ୍ତା କରୁଛନ୍ତି, ଯଥେଷ୍ଟ ସମ୍ବେଦନଶୀଳ ଏବଂ ସେ ପ୍ରତି ସଚେତନ ଅଛନ୍ତି।